ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପିଲାଟାର ଏତେ ଗେଲ କାହିଁକି, ଏତେ ସାରା ଗେଲ ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ଦେଖନ୍ତୁ, ଜାଣିପାରିବେ ତା ଗେଲର କାରଣ କ'ଣ, ଆପଣ ବି ହସିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଏଇ ଟୋକାଟାକୁ ଦେଖନ୍ତୁ, ଇଏ କ'ଣ କରିଛି ନା, ମୁଁ ଟିକେ ଚାଲୁଥିଲି, ଇଏ ମୋ ସାଙ୍ଗରେ ଛାତ ଉପରେ ଚାଲିଛି। ଆର ଯେଉଁ ଭଳିଆ ଶରୀର ହେଇଛି, ଆହୁରି ଦୁର୍ବଳ। ଚାଲିକିନା କହୁଛି, ଛାତି କ'ଣ ହେଇଗଲା, ଛାତି କ'ଣ ହେଇଗଲା, ଏମିତି କରିକିନା ଶୋଇପଡ଼ିଲା ଆସିକିନା। କ'ଣ ଖାଲି ତ ଲାଳ ଲଗେଇ ଦେଉଛି। ଆଉ କ'ଣ ଏଇଟା ନେବୁ କହୁଛି, ଏଇଟା ଦେ କହୁଛି, ଏଇଟା ଦେ ମାନେ ଦେ। ହଉ, ନେ ମାନେ ନେ, ନେ ମାନେ ନେ। କ'ଣ କରିବା କଥା ନିଅ, କ'ଣ କରିବା କଥା ନିଅ। ନବନି, ପକେଇବ। ଦେଖ, ସେଇଠୁ କ'ଣ ହବ, ସେଇଠୁ କ'ଣ ହବ? ତୁ ନାଲିଆକୁ ନାଲିଆ। ହାଇ କହିଦେ, ନମସ୍କାର କରିଦେ, ହାଇ ନମସ୍କାର କରିଦେ, ହାଇ ନମ କରିଦେ। ତତେ ତୁ ହାଇ ନମ କହୁନୁ। ଜୟ। ଦେଖନ୍ତୁ, ବ୍ଲଗ୍ଟା ବର୍ତ୍ତମାନ ଷ୍ଟାର୍ଟ ହେଉଛି ରାତି 8ଟାରୁ। ଆଉ ଆଜି ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୋ ଦିନରୁ ବ୍ଲଗ୍ କିଛି ଆରମ୍ଭ କରିନି। ନାଇଁ, ମୋର ଦରକାର ନାହିଁ, ତୁ ପକେଇଛୁ ନା, ତୁ ଦେ, ମୋର ଦରକାର ନାହିଁ, ତୁ ଦେବୁ। ତୋର ତ ଛୋଟିଆ ଛୋଟିଆ କାନ। ରହୁନି ତା କାନରେ, ପୁରା ପୋଛି ହେଇନି, ମାନେ ପୁରା ଓଦା ଅଛି। ଆଉ ମୁଁ ଏଇଠି ପୂଜା ଦେଖନ୍ତୁ, ଅଧା ପୂଜା କରିକି ଆସିଛି, ଫୁଲ ଦେଇ ଦେଇକି ଦୀପ ଲଗେଇକି ଆସିଛି। ଧୂପ ହେରିକା କିଛି ଦେଇନି, ସାଇକି ଯାଉଛି ଖୁଆଇଦେବି, ସ୍କୁଲ ଯିବ ସିଏ। ମାନେ ସେ ସ୍କୁଲ ଗଲେ ଗୋଟେ ବଡ଼ ଚିନ୍ତା, ଟାଇମ୍ରେ ତାକୁ ଖୁଆ, ଟାଇମ୍ରେ। ଆଉ ତାକୁ ଯଦି ସେମାନେ ଟିକେ ନାକୁ କ'ଣ ଗୋଳା ହେଇ ଥୁଆ ହେଇଥାଉ, ତାକୁ ଖୁଆଇଲେ ସେ ଜମା ବି ଖାଉନି। ଆରେ ପାପୁନ, ଆ। ଏ ପୁଅ, ପୁଅ, ମୁଁ ଯାଉଛି ଭାରି ହେଲା, ମୁଁ ପୂଜା କରିବି ନା, ଡେରି 10ଟା ହେଲାଣି, ତୁ ଆସୁନୁ ପୁଅ। ରହିଲୁ, ହଉ ଆ, ଖାଇଦେ ଶୀଘ୍ର ଆଇଲୁ। ହଁ, ଖାଇଦେ ଆ। ତୁ ଜାଣିନୁ ସବୁ, ଶୀଘ୍ର ଶୀଘ୍ର ଖାଇବୁ ହେଲା। ମୁଣ୍ଡ ଶୀଘ୍ର ଶୀଘ୍ର ଖା, ଶୀଘ୍ର ଶୀଘ୍ର ଯିବୁ। ଆଉ ଗୋଟେ ପେଣ୍ଟ ଆଣିବି? ହଁ, ଆଣେ ଆଣେ, ଶୀଘ୍ର ଆଣେ। ସୀମେ, ସୀମେ, ଏ ଗୋଟେ ପେଣ୍ଟ ଦେଇଦେଲୁ। ଦେ, ଆଗେ ଦେଇଦେ, ଆଗେ ଦେଇଦେ, ସେ ନହେଲେ ଥଇ ହବନି। ଆଉ ପେଣ୍ଟ ଅଛି, ଦଉନୁ ତାକୁ ଗୋଟେ ଭଲ ପେଣ୍ଟ ସେଠୁ। ଏଇଟା ପିନ୍ଧିବୁ? ହଉ ଆ।
ଭଲ ପେନ୍ଟା କ'ଣ ହେଇଛି ସେ ପେନ୍ଟା?
ଖାଇକି ଯାଉନି, ରହିବ ଉପବାସ।
ଖାଇଲା ପା ଚୁଡ଼ା ଗୁଣ୍ଡ। ଏମିତି ଟେକିକିନା ମୂଷା ଦେଖାଅ। ଏମିତି, ହଁ, ଏମିତି ସେମିତି ସେମିତି ମୂଷା ଦେଖା। ହଁ, ତାର ଦେଖା। ବ ବ, ମୁଣ୍ଡ କୁଣ୍ଡେଇ। ଆଗେ ତାକୁ ନେଇ ଛାଡ଼ି ଦେଇ ଆସ ତାକୁ। ହଁ।
ଛାଡ଼ିବୁ, 10ଟା ହେଇଛି।
ନା, ଆଗେ ତାକୁ ଛାଡ଼ି ଦେଇ ଆସ।
ମୁଁ ଛାଡ଼ି ପିନ୍ଧିବି ନା ନେଇଯାଇଛି ପଳେଇବି। ସାର୍ଟ ପିନ୍ଧି ଯାଉଛି, ଟିକେ ପେଟ ପାଟି କରୁଛି।
ଯା ଠିଆ। ପାଣି ବୋତଲ, ରୁମାଲ ଅଛି? ରୁମାଲ ରୁମାଲ ବ୍ୟାଗରେ ଅଛି, ଆଣି ଦେଖି କୋଉଠି ଅଛି। ସ୍କୁଲ ନବୁନୁ? ନେଇନା କି ନେଇଯିବ ନା। ହଁ, ଗେଲା କରିଦେବି। ଆରେ ଆରେ, ହଁ, ସେ ପିଲା ଗଲାଣି। ଆରେ ଆରେ ଆରେ, ହଁ, ମୋ ବୋଉ ଟିକେ ବୋଉ। ଚେନ୍ ଦେଇଦେବା। ହଁ, ଦେଇଦେ ଦେଇଦେ, ମୁଁ ପାଣି ବୋତଲ ପୁରେଇ ଦେଇଥା। ବାବା କହ ଶୀଘ୍ର ଯିବେ, ଟାଇମ୍ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରରୁ ଆସିକି, ମୁଁ ଚାଲି ଚାଲି ଯାଇଥିଲି ମନ୍ଦିର, ଆସିକିନା ଏତେ ମୋତେ ବାଧ୍ୟ ଲାଗିଲା, ମୁଁ ଆସି ଗଡ଼ୁଛି ଗଡ଼ୁଛି, ଆସି 1 ବାଜିଲାଣି। ରୋଷେଇ କିଛି ଆରମ୍ଭ ହେଇନି, କିଛି ବି କରିନି। ଦେଖନ୍ତୁ, ପିଠା ଗୋଟେ କରିଥିଲି ବାପା ଖାଇବା ପାଇଁ। ଯାଉଛି ଭାତ ଡାଲି ବସେଇଦେବି, ଆଉ ଟିକେ କ'ଣ ଭଜା ଫଜା କରିଦେବି। ବାପା ଯେହେତୁ 12ଟାରେ ଖାଇଛନ୍ତି, ଆଜି ଡେରିରେ ଖାଇବେ, ଆଉ ତ ଟେନସନ୍ କିଛି ନାହିଁ। ବର୍ଷା ଦେଖନ୍ତୁ କାଚୁଛି। ବର୍ଷା ବର୍ଷା ବର୍ଷା, ବର୍ଷାର କେତେ ସାରା ସଙ୍ଗ ଅଛି ନା। ବର୍ଷା ପଡ଼େ ବହୁତ, ମାନେ ଆଜି ତ ବିଲକୁଲ ବି ପାଗ କରୁନି। ସକାଳୁ ଖାଲି କାଚୁଛି କାଚୁଛି କାଚୁଛି। ଆଜି ଲୁଗାପଟା ବି କିଛି ଶୁଖିନି, କେଉଁଠି ଶୁଖିବ, ଏମିତି କେଉଁଠି ପଡ଼ିବ ଆଉ। ସରି ଫ୍ରେଣ୍ଡସ୍, କେତେ ମୋତେ ବାଧା ଲାଗୁଛି ଆପଣ ବିଶ୍ୱାସ କରିବେନି। ବୋଧେ ଆମ ଘରଠୁ ମନ୍ଦିର ବୋଧେ 2 କିଲୋମିଟର ବାଟ ହେବ। ଆଉ 2 କିଲୋମିଟର ଯିବା ଆସିବା 2 କିଲୋମିଟର, 4 କିଲୋମିଟର ବାଟ ମୁଁ ଚାଲିଛି। ମୋ ଗୋଡ଼ ହାତ ଭାଙ୍ଗିଗଲାଣି। ଦେଖନ୍ତୁ, ମୋ କାନରଟା ବି ଆଜି ଛିଡ଼ିଗଲା। ଦେଖନ୍ତୁ କେମିତି କେଜାଣି ସେ ମୋଡ଼ି ହେଇକି ରହିଥିଲା, ମୋ ହାତରେ କେମିତି ପଇଲା ନାଇଁ ତ, ମୋ ହାତରେ କେମିତି ରହିଗଲା ଦେଖନ୍ତୁ ଏତିକିଟେ, ମାନେ କୁଆଡ଼େ ଛିଡ଼ିକି ଗଳିଥିଲେ ବି ମୁଁ ପାଇନଥାନ୍ତି। ସତ ଧନ ଆଉ ତେଣୁକରି ପାଇଗଲି। ଆଉ ଏଇଟା କ'ଣ ବାହାରିବ? ଏଇଟା ବାହାରିବନି। ଏଇଟାକୁ ମୁଁ ଏତିକି ହିଁ ହଜିଥାନ୍ତା ଯଦି ଏଇତିକ ଯେଉଁ ଛିଡ଼ିଲା, ଏଇତିକ ହିଁ ହଜିଥାନ୍ତା, ଆଉ ଏତିକ ହଜି ପାରିନଥାନ୍ତା, କାରଣ ଏଇଟା ଅଛି, ବାହାରିବନି, ଗଲା ଏଇଟା ପୁରା ଗଲା ଏଇଟା। ଆଉ ଏଇଟା ତ କିଛି ହେଇନି, ଏଇଠି ବୋଧେ ଛିଡ଼ି ଯାଇଛି। ଆଉ ଏଇଠି ବୋଧେ, ହଁ, ଦେଖିବା ତାକୁ ଝଳେଇ ଦେବା। ଆଉ ଚାଲନ୍ତୁ ଯା ରୋଷେଇ କରିବା। ରୋଷେଇ ବାସ କରିକିନା ଆପଣମାନଙ୍କ ସହିତ କଥା ହେଇ ଭାତ ବସେଇ ଦିଏ। ମୋ ପୁଅ ବି ଆସିନି, ମୋ ପୁଅ ଆସିବା ଟାଇମ୍ ହେଲାଣି, 1:30 ବାଜିଲାଣି। ଦେଖନ୍ତୁ, 1:30 ପରେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। କ'ଣ କରିବି ମୁଁ, ମାନେ ବୋଧେ ମୁଁ 4 କିଲୋମିଟର ଖଣ୍ଡ ବାଟ ଚାଲି ଚାଲି ଯାଇଛି। ଏତେ ବାଟରୁ ଚାଲି ଯିବା ଆସିବା, ଖାଲି ଯିବାଟା ନୁହଁ, ଯିବା ଆସିବା ବହୁତ ମାନେ ଟାଇମ୍ ଲାଗିଲା ମୋତେ, ଗୋଡ଼ ହେଇଗଲା। ଇଏ ବି ମୋତେ ଆଣିବା ପାଇଁ ଗଲେ ମୋ ହଜବେଣ୍ଡ, କିନ୍ତୁ ଯେହେତୁ ମୋତେ ନେଇନଥିଲେ, ମୁଁ ରାଗରେ ଆଉ ତାଙ୍କ ସାଙ୍ଗରେ ଆସିଲିନି। ମୁଁ କହିଲି ନାଇଁ, ମୁଁ ଚାଲି ଚାଲି ଆଇଛି ମାନେ ଚାଲି ଚାଲି ଯିବି। ମୁଁ ଆସିବାର ହିମ୍ମତ ରଖିଲି ମାନେ ଯିବାର ବି ହିମ୍ମତ ଅଛି, ତୁମେ ଯାଅ, ମୁଁ ଯିବିନି। ବାପା ତାଙ୍କୁ ପଠାଇଥିଲେ, କହିଲେ ଚାଲି ଚାଲି ଯାଇଛି, ଯା ତାକୁ ନେଇ ଆସିବୁ। ଯାଇଥିଲେ, କିନ୍ତୁ ମୁଁ ଆସିଲିନି। ଆଉ ମୋର ତ ପୁଣି ଗୋଟେ ଇଗୋ ଅଛି ନା ନାହିଁ, ମୋ ମାନେ ସ୍ୱାଭିମାନ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ମୁଁ କହିଲି ନାଇଁ, ମୁଁ ଯିବିନି। ସେଇଠୁ ମୁଁ ଆସିଲି ଚାଲି ଚାଲିକି। ଆଉ ହୁଏତ ଭଗବାନଙ୍କର ଇଚ୍ଛା ଥିଲା, ନାଇଁ ଚାଲିକି ଆସ, ଚାଲିକି ଯା, ଆଉ ସେଥିପାଇଁ ବୋଧେ ସେଇଆ ହେଲା।
ଦେଖନ୍ତୁ, ଏଇଠି 1:30 ପରେ ରୋଷେଇ କରୁଛି। ଆଉ ଏଇଠି ଡାଲିଟା ବଘାରୁଛି। ଇଚ୍ଛା ଥିଲା କିଛି ଅଲଗା କରିବା ପାଇଁ, ମାନେ କୋବି ଫୋବି କରିବା ପାଇଁ। ସୀମା ବି ସ୍କୁଲ ଯାଇଥିଲା, ଘରେ ନଥିଲା, କାରଣ ସେ ବି ମସଲା ଫସଲା ଖାଇବାକୁ ଭଲ ପାଉନି। ଆଉ ସେ କହିଥିଲା ସାଧା କରିବୁ। ତ ମୁଁ ଯଦି ବନ୍ଧାକୋବି କରିଥାନ୍ତି, ସାଧା କରିଦେଇଥାନ୍ତି, ପିଆଜ ପକାଇକିନା ଜିରା ଅଦା, ମାନେ ଜିରା ଆଉ ପାଉଡ଼ର, ଧନିଆ ପାଉଡ଼ର ପକାଇକି କରିଦେଇଥାନ୍ତି। କିନ୍ତୁ ମୁଁ ବି ମୋ ପାଇଁ ବି ଅରୁଆ କରିନି, ତାଙ୍କ ପାଇଁ ଉଷୁନା ହିଁ କରିଦେଇଛି। ମୋ ପାଇଁ କିଛି କଲିନି। ମୋ ପାଇଁ ଯେହେତୁ ସକାଳର ଭଜା ଥିଲା ଆଉ ଯେଉଁ ସୁଜି ବିରି ଗୋଳେଇଥିଲି, ଚକୁଳି ଯେଉଁ କରିଥିଲି ସକାଳେ, ଦେଖିଛନ୍ତି ଆପଣମାନେ, ବାପାଙ୍କୁ ଦେଇଥିଲି ଖାଇବାକୁ, ସେଇଥିରୁ ଗୋଟେ ଚକୁଳି ଥିଲା, ମୋର ହେଇଗଲା। ମୋର ହେଇ ମାନେ ଗୋଟେ ଚକୁଳି ମୋର ହେଇଯିବ। ତ ସେଥିପାଇଁ ମୁଁ ବି ଆଉ ମୋ ପାଇଁ କିଛି କରିନି, ଆଉ ତାଙ୍କ ପାଇଁ କେବଳ ରୋଷେଇ କରିଥିଲି। ତ ପ୍ଲାନ୍ରେ ଟିକେ ଚେଞ୍ଜ ଆସିଗଲା ଆଉ ରୋଷେଇ ମେନୁରେ ଟିକେ ଚେଞ୍ଜ ଆସିଗଲା ଏଇଆ ଯେ କୋବି ବଦଳରେ ମୁଁ କଲି ଛୁଇଁ କଲି। କାରଣ ଛୁଇଁ ଗୁଡ଼ା ଯେହେତୁ ବଡ଼ ବଡ଼, ମାନେ ଯେଉଁ ସଜନା ଛୁଇଁ ତ ଏବେ ଆଭେଲେବୁଲ୍ ନାହିଁ, ମୁଗୁନା ଛୁଇଁ। ଆଚ୍ଛା, ସେ ମୁଗୁନା ଛୁଇଁ ଗୁଡ଼ା ବାହାରେ ଫ୍ରିଜ୍ରେ ମାନେ ଜାଗା ହେଉନି, ଏତେ ବଡ଼ ବଡ଼ ଛୁଇଁ ଗୁଡ଼ା। ତ ମୁଁ ବାହାରେ ଥିଲା, ଯେହେତୁ ବାହାରେ ଥିଲା, ମୁଁ କହିଲି ନାଇଁ, ଛୁଇଁଟା ଆଗ କରିଦେବା, ନାଇଁ ତ ସେ ଶୁଖିଯିବ, ଛୁଇଁଟା ଖରାପ ହେଇଯିବ, ଯେହେତୁ ହାଇବ୍ରିଡ଼ ଛୁଇଁ ଗୁଡ଼ା। ତ ମୁଁ ସେଥିପାଇଁ ଛୁଇଁ ପାଇଁ ଆଗେ ମସଲା ଟିକେ, ବେସର ମସଲା ଯେହେତୁ ଟିକେ କଷିଦେଲି। କାରଣ ବାପାଙ୍କର, ଆମର ବାପାଙ୍କର ଆଉ ଇଏ ମୋ ହଜବେଣ୍ଡଙ୍କର, ତାଙ୍କର ଟିକେ ବେସର ଟିକେ ବାସ୍ନା ହେଲେ ବି ସେ ଖାଇବେନି, ମାନେ କହିବେ ହାକୁଡ଼ି ଦେଉଛି, ଗ୍ୟାସ୍ ହେଉଛି, ଏମିତି ଦୁନିଆ ତାଙ୍କର ଷ୍ଟାଇଲ୍ ବାହାରିବ। ଆଉ ସବୁବେଳେ ମସଲା ଖାଇବେ, କିନ୍ତୁ ମସଲାର କିଛି ହାକୁଡ଼ି ହେବନି, କିଛି ହେବନି, ଏଇଟା କ'ଣ ସମ୍ଭବ ଆଜ୍ଞା? ମସଲା ଜିନିଷ ଖାଇବେ, ଗ୍ୟାସ୍ ପୁଣି ହେବନି, ଏମିତି କ'ଣ ହେଇପାରେ? ସବୁବେଳେ ମସଲା ଖାଆନ୍ତି। ତ ତେଣୁକରି ମୁଁ କହିଲି ନାଇଁ, ସାଧା କଲେ ବି ବିରକ୍ତ ହେବେ। ମୁଁ ସେଥିପାଇଁ ଟିକେ ବେସର ମସଲାକୁ ଟିକେ କଷିଦେଲି, କାରଣ ତା ବେସର ବାସ୍ନାଟା ଟିକେ ପଳେଇବ। ବେସର ମସଲା ଟିକେ କଷି ଦେଇକିନା ବାସ୍ ଛୁଇଁ ପକାଇଦେଲି। ଆଉ ଏଠି ଛୁଇଁ ଆଳୁ ମୋର ଭଜା, ମୋର ଡାଲି ସେଥିରୁ ହେଇସାରିଥିଲା, ଭାତ ବି ଗ୍ୟାସ୍ରେ ବସେଇଥିଲି। ଆଜି ଆଉ ଚୁଲି ଲଗେଇଲିନି, ଆଉ ଚୁଲି କତିକି ଗଲିନି, କାରଣ ବର୍ଷା ହେଉଥିଲା, ଏପଟ ସେପଟ ହେଇକିନା ବର୍ଷାରେ ଆଉ ଚୁଲି ଲଗେଇବାକୁ ଗଲିନି। ମୁଁ ଏଇଠି ହିଁ ଭଜା ବସେଇଦେଲି। ଆଉ ସେ ପର୍ଯ୍ୟନ୍ତ ସାଇ ବି ଆସିନଥିଲା, ସାଇକି ସାଇ ଆସିନଥିଲା, ସାଇ ଯାଇଥିଲେ ବାବା ଆଣିବା ପାଇଁ ଯାଇଥିଲେ, ବାବା ନାଇଁ, ତା ବାବା ଆଣିବା ପାଇଁ ଯାଇଥିଲେ, ମାନେ ଶ୍ୱଶୁର ଯାଇନଥିଲେ, ତା ବାବା ଯାଇଥିଲେ। ଆଉ ଏଇଠି ମୋର ଭଜା ହେଇଗଲା। ମୁଁ ସେଇଠି ବି କିଛିଟା ବାସନ ଫାସନ ଧୋଇ ଦେଉଛି, କାରଣ
ଗୋଡ଼କୁ ମାଇଲା, ଏ ଗୁଲୁରି ମାଇଲା। ହଁ, ତ ବାଡ଼େଇବ ତାକୁ କିଏ ମାରିଛି, ସେ ସେଇ କଥା ବାରମ୍ବାର କହିହେଉଛି, ମୋତେ ବାଡ଼େଇଲା, ମୋତେ ବାଡ଼େଇଲା। କ'ଣ ଖାଉଛୁ? ନାନା କୁଆଡ଼େ ଗଲା? ହଁ, ପାମ୍ପଡ଼ ଖାଉଛୁ? ହଁ ବାବୁନୁ, ପାମ୍ପଡ଼ ଖାଉଛୁ? ହଉ ଖା, ଭଲ ଲାଗୁଛି? କେମିତି ଖାଉଛି ବସିକି। ହାଇ ଟିକେ କହିଦେ, ହାଇ ଟିକେ କହିଦେ। ଧନ, କ'ଣ ଲାଗିଯାଇଛି? ଆଉ ଛଡ଼େଇ ଦେ, ଦେଖା, ମୁଁ ଛଡ଼େଇ ଦେ। ହାଇ କହିଦେ, ହାଇ କହିଦେ, ନମସ୍କାର କରିଦେ। ମାଇଲା, ମାଇଲା ବା, ତାକୁ ବାଡ଼େଇବା। ତା ହାଇ ନମସ୍କାର କରିଦେଲୁ। ହ୍ୟାଲୋ।
ସାଇ ଶୋଇପଡ଼ିଲାଣି, କିନ୍ତୁ କିଛି ଖାଇନି। ତାକୁ ଟିକେ ଖୁଆଇଦେବି। ସେ ବିସ୍କୁଟ୍ ଖାଇଥିଲା ଦିନରେ, ଆଜି ଭାତ ବି କିଛି ଖାଇନି। ସ୍କୁଲରେ କ'ଣ ଟିକେ ନା ଖାଇକି ଆସିଥିଲା, ତ ଖାଇଲାନି। ଜିଦ୍ଦି କରୁଛି, ଯେଉଁଟା ଜିଦ୍ଦି କରୁଛି ମାନେ ସେଇଟା, ଏଇଟା ହେବ ମାନେ ହେବ, ନହେଲେ ତାକୁ ଯଦି ଜବରଦସ୍ତ ଖୋଇ ଦେଉଛି, ମୋତେ ମାରିକିନା ମୋ ମୁହଁ ଫୁହଁ ଗୋଇଠା ବୋଇଠା ମାରିକିନା ଫୋପାଡ଼ି ଫୋପାଡ଼ି ଦେଉଛି ଖାଦ୍ୟ। ସେ କିଛି ଖାଇଲାନି। ଖୋଇ ତାକୁ ଟିକେ ଛେନା ଚକୁଡ଼ି ଖୋଇଦେବି।
ଆଉ କୁଆଡ଼େ ଗଲା କି? ନେଇ ଆସ, ତମ ଖାଇବା ଥୋଇ ଖାଅ।
ଆଉ ତାଙ୍କୁ ଖାଇବାକୁ ବଢ଼ା ଥୁଆ ହେଇଛି, କ'ଣ ଡାଲି ପୁରା ପୁଳାଇ ଥୋଇଛ, ଦଉନ। ଡାଲି ଯାଇଛନ୍ତି ନିଜେ, କହିଲେ ମୁଁ ଯାଉ ନେଇ ଆସି ଖାଇଦେ। ମୁଁ କହିଲି ଖାଇଦିଅ। ଆଜି ଗୋଟେ ବହୁତ ବଡ଼ ଦୁଃଖର କଥା, କାହିଁକି ଏମିତି ୟଙ୍ଗ ଜେନେରେସନ୍ ମାନେ ଏମିତି ସବୁ ସୁଇସାଇଡ଼୍ କରୁଛନ୍ତି, ମାନେ କିଛି ଜଣାପଡ଼ୁନି। ଏତେ ମାନେ ଭଲ ଭଲ ଗୋଟେ ଝିଅଟା ଯେମିତି ଇନଷ୍ଟାରେ ବହୁତ ଭଲ ରିଲ୍ କରେ, ମୁଁ ତାକୁ ଦେଖିଛି, ତା ନାଁ ତନୁଜା ଏମିତି କ'ଣ, ଆଉ ଇନଷ୍ଟାରେ ବହୁତ ରିଲ୍ କରିଛି। ଆଉ ଗୋଟେ ପିଟି ଟିଚର୍ ବି ଥିଲା, କ'ଣ ତା'ର କେଜାଣି ହେଲା, ସେ ସୁଇସାଇଡ଼୍ କରିଦେଲା। ବହୁତ କମ୍ ମାନେ ୟଙ୍ଗ ଝିଅଟା। କ'ଣ ଆଜିକାଲି କହିବ ପିଲାମାନଙ୍କୁ। ମୋ କାନରେ ଦେଖନ୍ତୁ ଛିଡ଼ି ଯାଇଛି ଗୋଟେ, ତାକୁ ଝଳେଇ ଦେଲେ ହେବ। ଆଉ